ଯେତେ ସପୋର୍ଟ ଦେଲେ ବି ତମେ ମୋ ବାପାଙ୍କ ସ୍ଥାନ କେବେ ବି ନେଇପାରିବନି ରୁଦ୍ର। ତାଙ୍କ ଭଳି ସ୍ନେହ ଭଲ ପାଇବା ମୋତେ ଆଉ କେହି ବି ଦେଇପାରିବେନି, କେହି ବି ନୁହଁ, ନୋ ୱାନ୍।
ମେ ବି।
ମେ ବି ନୁହଁ ରୁଦ୍ର, ଏଇଟା ହିଁ ସତ। ମୁଁ ତାଙ୍କ ନିଜ ଝିଅ ନୁହଁ, ସେ ମୋତେ ପାଳିଥିଲେ। ତଥାପି ଆଜି ଯାଏ ମୁଁ କେବେ ବି ଅନୁଭବ କରିନି ଯେ ସେ ମୋ ବାପା ନୁହନ୍ତି। କେବେ ବି ଗୋଟିଏ ମୁହୂର୍ତ୍ତ ପାଇଁ ସେ ମୋତେ ନେଗ୍ଲେକ୍ଟ କରିନାହାନ୍ତି। ସେଇଥିପାଇଁ ତ ଦୁର୍ଜୟ ଯେତେବେଳେ ମୋତେ ମୋ ବାପା ଆଡପ୍ଟ କରିଛନ୍ତି ବୋଲି କହିଲେ, ମୁଁ ସେ କଥାକୁ ବିଶ୍ୱାସ କରିପାରିଲିନି। ଖାଲି ସେ କାହିଁକି, ମୋ ବାପା ବି ଯଦି ଏକଥା କହିଥାନ୍ତେ ତାହେଲେ ହୁଏତ ମୁଁ ବିଶ୍ୱାସ କରିନଥାନ୍ତି। ବାପା ମୋ ସାଙ୍ଗରେ ଜୋକ୍ କରୁଛନ୍ତି ବୋଲି ମୁଁ ଭାବିଥାନ୍ତି। ମୋ ବାପା ମୋତେ ବହୁତ ଭଲ ପାଉଥିଲେ, ମୋତେ ବିଶ୍ୱାସ ବି କରୁଥିଲେ, ଆଉ ମୁଁ ବି ମୋ ବାପାଙ୍କୁ ବହୁତ ଭଲ ପାଉଥିଲି, ବହୁତ ବିଶ୍ୱାସ କରୁଥିଲି। ଏମିତି ଥିଲା ଆମ ବାପା ଆଉ ଝିଅଙ୍କର ସମ୍ପର୍କ। ସେଇଥିପାଇଁ ତ କହିଲି ମୋ ବାପାଙ୍କ ସ୍ଥାନ କେହି ବି ନେଇପାରିବେନି।
ସେଇଟା ବି ସମ୍ଭବ ନୁହେଁ ଜୁହି। ଏଇଟା ସତ, ମୁଁ ତମ ବାପାଙ୍କ ଜାଗା ନେଇପାରିବିନି, କିନ୍ତୁ ମୁଁ ତମକୁ ଭଲ ପାଉଛି ଜୁହି। ତମକୁ ନିଜର କରିବାକୁ ଚାହୁଁଛି। ମୁଁ ତମକୁ ବାହା ହେବାକୁ ଚାହୁଁଛି। ତମ ମଥାରେ ସିନ୍ଦୁର ପିନ୍ଧେଇ ସାରା ଜୀବନ ମୁଁ ନିଜର କରିବାକୁ ଚାହୁଁଛି। ତମକୁ ସୁରକ୍ଷିତ ରଖିବାକୁ ଚାହୁଁଛି। ତମ ଜୀବନରେ କେବେ ଦୁଃଖ ଆସିବାକୁ ଦେବିନି, ଏହି ପ୍ରତିଶ୍ରୁତି ମୁଁ ତମକୁ ଦଉଛି ଜୁହି।
ଦୁର୍ଜୟଙ୍କ ଉପରେ ମୋର କାହିଁକି ସନ୍ଦେହ ହେଉଛି। ସେ ଜୁହିଙ୍କ ଘରୁ ଯେମିତି ଚୁପଚାପ ଚାଲି ଆସିଲେ, ମୋତେ ଲାଗୁଛି ଜୁହିଙ୍କ ବାପାଙ୍କ ଡେଥ୍ ପଛରେ ଦୁର୍ଜୟଙ୍କର ହାତ ଅଛି। ଏଇଟା ସତ, ଦୁର୍ଜୟ ମାମା ବାପାଙ୍କୁ ଭଲ କରିବାରେ ସାହାଯ୍ୟ କରିଛନ୍ତି। ତାର ଅର୍ଥ ଏଇଆ ନୁହେଁ ଯେ ସେ କେବେ କାହାରି କ୍ଷତି କରିବେନି। କାହିଁକି କେଜାଣି ପ୍ରଥମରୁ ହିଁ ସେ ଜୁହିଙ୍କ ଉପରେ ରାଗି ଆସିଛନ୍ତି। ସେ ଚାହୁଁନାହାନ୍ତି ଜୁହିଙ୍କ ବାହାଘର ଭାଇଙ୍କ ସାଙ୍ଗରେ ହଉ। ସେଇଥିପାଇଁ ପ୍ଲାନ୍ କରି ସେ ଜୁହିଙ୍କ ବାପାଙ୍କୁ ମାରି ଦେଇନାହାନ୍ତି ତ? ସେମିତି କଲେ ଜୁହି ହୁଏତ ଭୟରେ ପଛଘୁଞ୍ଚା ଦେବେ। ଭାଇଙ୍କୁ ବାହା ନ ହେବା ପାଇଁ କିଛି ଗୋଟେ କରି ଜୁହିଙ୍କୁ ଡରେଇବା ସହଜ ହେବ। ସେଇଥିପାଇଁ ସେ ଏମିତି କିଛି କରିଥାଇପାରନ୍ତି। ଦୁର୍ଜୟ ବସ୍ତିକୁ କାହିଁକି ଆସିଲେ? ସେ ଏମିତି ଗୋଟେ ଭୁଲ କରିଛନ୍ତି ବୋଲି ବସ୍ତି ଲୋକ ଜାଣିନାହାନ୍ତି ତ? ହେଇପାରେ।
ଦୁର୍ଜୟ, ତୁ?
ମୁଁ ତମମାନଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେଲି। କଥା ଆମ କଣ୍ଟ୍ରୋଲ ବାହାରକୁ ଚାଲିଯାଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଆମକୁ ଇମିଡ଼ିଏଟ୍ କିଛି ନା କିଛି ଗୋଟେ କରିବାକୁ ହେବ। ହଁ।
ତାହେଲେ ମୁଁ ଯାହା ସନ୍ଦେହ କରୁଥିଲି ଠିକ୍। ତାମାନେ ଜୁହିଙ୍କ ବାପା ମରିବା ପଛରେ ନିଶ୍ଚୟ ଦୁର୍ଜୟଙ୍କର କିଛି ହାତ ଅଛି। ନା, ମୋତେ ଯାଇ ସିଧା ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଦୁର୍ଜୟ, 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 ଜଲ୍ଦି ଆସ, ଜଲ୍ଦି ଆସ ଦୁର୍ଜୟ।
ଚାଲ ଚାଲ। ମା, ମା, ତୋର କିଛି ହେବନି, କିଛି ହେବନି ତୋର। ମୁଁ ଅଛି ତୋ ପାଖରେ, କିଛି ହେବନି ତୋର।
ମରିଯିବୁ, ମରିଯିବୁ।
ନାଇଁ ନାଇଁ ନାଇଁ, ତୁ ମରିପାରିବୁନୁ, ମୁଁ ଅଛି ତୋ ପାଖରେ। ଭାଉଜ, ମୁଁ ତମକୁ ଯେଉଁ ରୁଦ୍ରାକ୍ଷ କଥା କହିଥିଲି, ତମେ ସେଇଟା ଆଣିଛ ନା ନାଇଁ?
ହଁ, ଆଣିଛି।
ଯାଅ, ଜଲ୍ଦି ନେଇକି ଆସ, ଯାଅ। ଭାଉଜ, ତମେ ଜମା ବି ଚିନ୍ତା କରନି, ମୁଁ ଏଇଠି ଅଛି। ଯେତେ ପର୍ଯ୍ୟନ୍ତ ଝିଅ ଭଲ ନ ହେଇଛି, ମୁଁ ତାକୁ ଛାଡ଼ି କୁଆଡ଼େ ବି ଯିବିନି।
ହଁ ବାବା, ଭଗବାନ ତମର ମଙ୍ଗଳ କରନ୍ତୁ।
ନା, ମୁଁ ଦୁର୍ଜୟଙ୍କ ବିଷୟରେ ଯାହା ଭାବିଥିଲି ଭୁଲ। ସେ ତାଙ୍କ ଶକ୍ତିକୁ କେବଳ ଭଲ କାମ ପାଇଁ ହିଁ ବ୍ୟବହାର କରନ୍ତି, କେବେ ସେ କାହାରି କ୍ଷତି କରିବେନି।
ମୋର ଯାହା କରିବା କଥା ସେଇଟା ତ ମୁଁ କରିସାରିଛି। ଏବେ ମୁଁ କ'ଣ କରିବି? ଏକା ବସି ପିଉଛ? ଆଜି ମୁଁ ବି ତମ ସାଙ୍ଗରେ ବସି ପିଇବି। ତମେ ଜୁହିକୁ ବି ସତ କଥା କହିନଥିଲ, ତାକୁ ଲୁଚେଇଥିଲ ଯେ ସେ ତମର ପାଳିତା କନ୍ୟା ବୋଲି।
ମୁଁ କହେ କି ନ କହେ ସେଥିରେ କିଛି ଯାଇ ଆସେନି। ମୁଁ ତାକୁ ମୋ ନିଜ ଝିଅଠୁ ବି ଅଧିକା ଭଲ ପାଏ।
ତମେ ଜାଣିଛ, ତମକୁ ସେଦିନ ମୋ ଭାଇଙ୍କ ଘରେ ଦେଖିକି ତମକୁ କ୍ଷମା କରିଦେଇଥିଲି, ମାରିନଥିଲି। କାହିଁକି ନା ମୁଁ ଭାବିଥିଲି ତମକୁ ମାରିଦେଲେ ତମ ଝିଅ ଜୁହି ଅନାଥ ହେଇଯିବ। ଏବେ କିନ୍ତୁ ଭାବିବା ଦରକାର ନାହିଁ, କାହିଁକି ନା ମୁଁ ଜାଣିସାରିଛି ଜୁହି ତମ ନିଜ ଝିଅ ନୁହଁ, ମୂଳରୁ ସେ ଅନାଥ। ତମେ ମରିଗଲେ ବି ତାକୁ କିଛି ଫରକ ପଡ଼ିବନି।
କ'ଣ ପାଇଁ ଏମିତି କହୁଛ? ମୋ ଘରେ ଝିଅ ଅପେକ୍ଷା କରିଛି, ମୁଁ ଯାଉଛି। ଆରେ ଆରେ, କ'ଣ?
ଏ ଅମ୍ବା ଶତ୍ରୁକୁ କେବେ ବଞ୍ଚେଇ ରଖିବାକୁ ଭଲ ପାଏନି। ରୂପେଶ, ତୁ ତ ମୋର ସବୁ ଭିତରେ କଥା ଜାଣିଛୁ। ଯଦି କାହା ଆଗରେ, ବିଶେଷ କରି ମୋ ଭାଇ ପରିବାରର କୌଣସି ଲୋକ ଆଗରେ କହିଦଉନା, ତାହେଲେ ତ ମୁଁ କେଉଁ କୂଳରେ ରହିପାରିବିନି। ସେଇଥିପାଇଁ ମୁଁ ତୋ କୂଳ ବୁଡ଼େଇ ଦେବାକୁ ଆସିଛି। ତୋର ତ ରକ୍ତ ସମ୍ପର୍କୀୟ କେହି ନାହାନ୍ତି, ଏକା ତୁ। ତୁ ମରିଗଲେ ଏ ଦୁନିଆରେ କେହି ବି ରହିବେନି। ଯିଏ ସିଂଦେବ ପରିବାରକୁ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛି ସେ କଥା କାହାରିକି କହିପାରିବନି।
ଆରେ ନା, ଆରେ ମୁଁ କାହାକୁ କିଛି କହିବିନି। ମୁଁ ଯାହା ତମ ବିଷୟରେ ସବୁ ଜାଣିଛି ନିଜ ପେଟ ଭିତରେ ରଖିବି, ହେଲେ କାହାକୁ କିଛି କହିବିନି। ପ୍ଲିଜ୍ ମୋତେ ଛାଡ଼ିଦିଅ।
ଥରେ ମୋ ମନରେ ଅବିଶ୍ୱାସ କାହା ପ୍ରତି ଆସିଯାଏ, ତାହାକୁ ମୁଁ କେବେ ବି ବିଶ୍ୱାସ କରେନି ରୂପେଶ। ତତେ ତେଣୁ ବିଶ୍ୱାସ କରିବାର ପ୍ରଶ୍ନ ଉଠୁଛି କୋଉଠୁ? ମୁଁ ତତେ ମାରିବାକୁ ଚାହୁଁନଥିଲି। ତୋ ଝିଅ ରୁଦ୍ରକୁ ବାହା ହେବାକୁ ଯାଉଛି। ସେ ସେ ଘରକୁ ବୋହୂ ହେଇକି ଗଲା ପରେ ତୋର ତ ସେ ଘରକୁ ଯିବା ଆସିବା ଲାଗି ରହିଥିବ ନା? ଆଉ ସୁଯୋଗ ପାଇଗଲା ପରେ ତୁ ସେ ଘର ଲୋକଙ୍କ ଆଗରେ ମୋ ମୁଖା ଖୋଲି ଦେଇପାରୁ। ସେଇଥିପାଇଁ ମୁଁ ତୋ ମୁହଁ ସବୁଦିନ ପାଇଁ ବନ୍ଦ କରିଦେବାକୁ ଚାହୁଁଛି।
ଆରେ ନା, ତମେ ଭୁଲ କହୁଛ। ମୁଁ କହୁଛି ପରା, ମୋ ଉପରେ ବିଶ୍ୱାସ ରଖ। ଯାହା କିଛି ତମ ବିଷୟରେ ଜାଣିଛି ମୁଁ କାହାକୁ କିଛି କହିବିନି। ମୋତେ ଛାଡ଼ିଦିଅ। ଆରେ ଛାଡ଼ିଦିଅ। ଆରେ ସେମିତି କରନ୍ତୁନି ପ୍ଲିଜ୍।
ମରିଗଲା, ୟା କାମ ସରିଗଲା। ଏବେ ୟା ଲାଶକୁ କୋଉଠି ରଖିବାକୁ ପଡ଼ିବ ତମେମାନେ ଠିକ୍ ଭାବରେ ଜାଣିଛ। ଯାଅ, ଏ ଲାଶକୁ ନେଇକି ସେଇଠି ରଖିଦିଅ। ଆଉ ଯେତେ ଶୀଘ୍ର ପାରୁଛ ଏ ସହର ଛାଡ଼ି ତମେ ଚାଲିଯାଅ, ଯାଅ। ରୂପେଶକୁ ମାରିଲା ପରେ ମୁଁ ଭାବିଲି କାହାଣୀ ଶେଷ ହେଇଗଲା, କିନ୍ତୁ ନା, ରୁଦ୍ର ଏବେ ବି ଜିଦ୍ କରିକି ବସିଛି ଜୁହିକୁ ବାହା ହେବ ବୋଲି। ସେ ଯଦି ବାହା ହେଇକି ସେ ଘରକୁ ଯାଏ ତାହେଲେ ସେ ଜାଣିଯିବ ଏ କାମଟା ମୁଁ କରିଛି ବୋଲି, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ନା, ମୋତେ ଏବେ କିଛି ଗୋଟେ କରିବାକୁ ପଡ଼ିବ ଯେଉଁଥିରେ ଏ ବାହାଘର ବି ହେବନି କି ମୁଁ କ'ଣ କରିଛି କେହି ଜାଣିପାରିବେନି।
ତମେ ମୋତେ କହିଥିଲ ନା ବାପା, ତମେ ମୋତେ କେବେ ବି ଏକୁଟିଆ ଛାଡ଼ି କୁଆଡ଼େ ବି ଯିବନି, ସବୁବେଳେ ମୋ ପାଖେ ପାଖେ ରହିବ, କେବେ ବି ମୋ ଆଖିରୁ ଲୁହ ଟୋପେ ଗଡ଼ିବାକୁ ଦବନି। ତମେ କିନ୍ତୁ ମୋତେ ଏକା ଛାଡ଼ି ଚାଲିଗଲ, ତମେ ତମ କଥା ରଖିଲନି। ଏବେ ମୁଁ ପୁରା ଏକା ହେଇଯାଇଛି, ପୁରା ଏକା। କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ଆଗକୁ ମୁଁ ମୋ ନିଜ କେୟାର ନେଇପାରିବିନି। କାହିଁକି ତମେ ମୋତେ ଛାଡ଼ି ଚାଲିଗଲ ବାପା? କାହିଁକି ମୋତେ ତମେ କାହିଁକି ଏକା ଛାଡ଼ି ଚାଲିଗଲ?
ଇଏ ଏଠି ଏକା ଅଛି, ପାଖରେ ଆଉ କେହି ବି ନାହାନ୍ତି। ମୋ ମୁଣ୍ଡ ନ ପାଇବା ଯାଏ ୟାକୁ ମାରି ମୋ କାନ୍ଧରେ ଲଗେଇଦେଲେ ଦୁର୍ଗା ଆଉ ତା ପରିବାର ପାଖରେ ପହଞ୍ଚିବା ମୋ ପାଇଁ ସହଜ ହେଇଯିବ, ଆଉ ମୁଁ ମୋ ପ୍ରତିଶୋଧ ନେଇଯିବି। ଆଜି ଯାଏ ଏମିତି କେବେ ହେଇନି, ମୁଁ କାହାକୁ ଛୁଇଁବା ଆଗରୁ ମୋତେ ସକ୍ ମାରିବା ଭଳି ଅନୁଭବ କରିବା ଏଇଟା ମୋ ପାଇଁ ପ୍ରଥମ। ୟାର ନିଶ୍ଚୟ କିଛି ଶକ୍ତି ଅଛି, ଯୋଉ ଶକ୍ତି ମୋ ଶକ୍ତିଠୁ ଅନେକ ଗୁଣ ଅଧିକ। କିଏ ଏ ଝିଅ? ୟା ବିଷୟରେ ମୋତେ ଜାଣିବାକୁ ହବ। ଆଚ୍ଛା, ଇଏ ତାହେଲେ ସେଇ ଝିଅ ଯାହାକୁ ରୁଦ୍ର ବାହା ହେବାକୁ ଚାହୁଁଛି। ବିଚରା ସିଂଦେଓ ପରିବାର ନିଜେ ବି ଜାଣିନାହାନ୍ତି କାହାକୁ ସେ ଘରକୁ ବୋହୂ କରି ନଉଛନ୍ତି। ୟାର ଶକ୍ତି ଅଛି, ମୁଁ ସେଇଟା ଜାଣି ସାରିଲିଣି। ୟାକୁ ମୋ କାମରେ ବ୍ୟବହାର କରିପାରିବି। ମୋତେ କାହିଁ ଏମିତି ଲାଗୁଛି ଇଏ ନିଜେ ତା ଶକ୍ତି ବିଷୟରେ କିଛି ବି ଜାଣିନି। ସେଇଟା ମୋ ପାଇଁ ଗୋଟେ ଭଲ କଥା। ୟାକୁ ଅସ୍ତ୍ର କରି ସିଂଦେଓ ପରିବାରକୁ ମୁଁ ମାଟିରେ ମିଶାଇ ଦେଇପାରିବି।
ତମେ ପୁଣି ମୋ ପାଇଁ କ୍ଷୀରି ନେଇକି ଆସିଛ?
ହଁ।
କିନ୍ତୁ ମୁଁ ତ ଭାବିଥିଲି ତମେ
ଯାହା ଭାବିଛ ଠିକ୍। ପ୍ରଥମରୁ ମୁଁ ତମକୁ ଭୁଲ ବୁଝୁଥିଲି ଆଉ ସେଇଥିପାଇଁ ହିଁ ତମ ଉପରେ ରାଗୁଥିଲି। ମୁଁ କିନ୍ତୁ ଏବେ ବୁଝିସାରିଛି, ମୁଁ ଯାହା ବି ଭାବୁଥିଲି ସେଇଟା ଭୁଲ। କିନ୍ତୁ ସେ ବିଷୟରେ ଆଉ ବେଶୀ କିଛି କଥା ହେବା ପୂର୍ବରୁ ପ୍ରଥମେ ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ।
ପ୍ରଶ୍ନ ପଚାର।
ବସ୍ତିରେ ଯେଉଁ ଛୋଟ ଝିଅଟି ଅସୁସ୍ଥ ଥିଲା, ଯାହାକୁ ତମେ ରୁଦ୍ରାକ୍ଷ ଦେଇ ଭଲ କରିବାକୁ ଚେଷ୍ଟା କରୁଥିଲ, ସିଏ ଏବେ କେମିତି ଅଛି?
ତମେ ସେ କଥା କେମିତି ଜାଣିଲ?
ଆକ୍ଚୁଆଲି ମୁଁ ତମ ପଛେ ପଛେ ତମକୁ ଫଲୋ କରୁଥିଲି, ଆଉ ସେଇଥିପାଇଁ ବସ୍ତିରେ ତମେ ଯାହା ବି କଲ ସେସବୁକୁ ମୁଁ ମୋ ନିଜ ଆଖିରେ ଦେଖିଲି।
ସେ ଏବେ ଭଲ ଅଛି, କିନ୍ତୁ ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲ କରିପାରିବି କି ନାହିଁ ମୁଁ ନିଜେ ବି ଜାଣିନି। ସେ ଏବେ ଯେଉଁ କଷ୍ଟ ପାଉଛି ସେ କଷ୍ଟକୁ କମ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ନିଅ କ୍ଷୀରି ନିଅ।
Thanks.
ମୁଁ ତୁମକୁ ଯେତେ ଖରାପ ଭାବୁଥିଲି ତମେ ସେତେ ଖରାପ ନୁହଁ।
ଆଚ୍ଛା, ତାହେଲେ କେତେ ଖରାପ?
ବୋଧହୁଏ ଜମା ବି ନୁହଁ।
ରିଏଲି? ସ୍ତୁତି, ରୁହ, ମୋର ତମ ସହିତ କିଛି କଥା ଅଛି।
କେଉଁ ବିଷୟରେ?
ଜୁହିଙ୍କ ବିଷୟରେ।
ମୁଁ କିନ୍ତୁ ତାଙ୍କ ବିଷୟରେ କିଛି ବି କଥା ହେବାକୁ ଚାହେଁନି କି ସେ ଟପିକ୍ରେ କିଛି ବି ଆଲୋଚନା କରିବାକୁ ବି ଚାହେଁନି।
ସ୍ତୁତି, ଏଇଟା ବହୁତ ଅର୍ଜେଣ୍ଟ। ଜୁହିଙ୍କ ବିଷୟରେ ମୁଁ କ'ଣ ଫିଲ୍ କରୁଛି ସେଇଟା ତୁମର ଜାଣିବା ଉଚିତ। ଆଉ ତମେ ବି ଜାଣିସାରିଛ ମୋର ଏବେ ଶକ୍ତି ଅଛି, ତେଣୁ ମୁଁ ଜୁହିଙ୍କ ବିଷୟରେ କ'ଣ ଫିଲ୍ କରୁଛି ସେଇଟା ତୁମର ଜାଣିବା ନିହାତି ଦରକାର।
କୁହ, କ'ଣ ଫିଲ୍ କରୁଛ?
ମୁଁ ଯେତେବେଳେ ବି ଜୁହିଙ୍କୁ ଟଚ୍ କରୁଛି ମୋତେ ଚାରିଆଡ଼େ ଅନ୍ଧାର ଦିଶୁଛି। ମୋତେ ଯେମିତି ଲାଗୁଛି ଜୁହି ଯଦି ଏ ଘରକୁ ବୋହୂ ହେଇକି ଆସନ୍ତି ତାହେଲେ କାହାରି ନା କାହାରି କିଛି ନା କିଛି ଅନିଷ୍ଟ ହୋଇପାରେ।
ବନ୍ଦ କର ଏସବୁ। ବାପା ମାମାଙ୍କ ଛଡ଼ା ଏ ଘରେ ମୋ ପାଇଁ ଯଦି ସବୁଠାରୁ ବେଶୀ ପ୍ରିୟ ମଣିଷ କିଏ ଥାଏ, ସେ ହେଉଛନ୍ତି ଭାଇ। ଭାଇ ଜୁହିଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି, ଆଉ ମୁଁ ଜାଣିଛି ଭାଇ ଜୁହିଙ୍କୁ ପାଇଗଲେ ବହୁତ ଖୁସି ହେବେ। ଭାଇ ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ପାଇସାରିଲେଣି, ପୁଣି ଥରେ ତାଙ୍କ ଜୀବନକୁ ଖୁସି ଫେରି ଆସିଛି, ଆଉ ତାକୁ ମୁଁ ନଷ୍ଟ ହେବାକୁ ଦେବିନି। ମୁଁ ଜାଣିନି ତମକୁ ଜୁହି କ'ଣ ପାଇଁ ଠିକ୍ ଲାଗୁନାହାନ୍ତି, କିନ୍ତୁ ମୁଁ ଏତିକି ଜାଣିଛି ସିଏ ହିଁ ଭାଇଙ୍କ ଜୀବନରେ ସବୁ ଖୁସିକୁ ଫେରେଇ ଆଣିପାରିବେ, ଆଉ ଏ ଘରର ବୋହୂ ହିସାବରେ ସେ ସବୁ ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବେ।
କିନ୍ତୁ ସ୍ତୁତି।
Stop it. ଅନେକ ଦିନ ପରେ ମୁଁ ପୁଣି ଥରେ ତମକୁ ବିଶ୍ୱାସ କରିବା ଆରମ୍ଭ କରିଛି, ତେଣୁ ତମେ ଏମିତି କିଛି କରନି ଯେଉଁଥିପାଇଁ ତମେ ପୁଣି ଥରେ ସେ ବିଶ୍ୱାସକୁ ହରେଇ ବସିବ। ମୁଁ କେବଳ ଭାଇଙ୍କ ଖୁସି ଚାହୁଁଛି। ଭାଇ ଯଦି ଜୁହିକୁ ଚାହୁଁଛନ୍ତି, ତାହେଲେ ମୁଁ ଥିବା ଯାଏଁ ସେ ଦୁଇ ଜଣଙ୍କୁ କେହି ବି ଅଲଗା କରିପାରିବେନି।
ସ୍ତୁତି, ତମେ ମୋ କଥାକୁ ଟିକେ ବିଶ୍ୱାସ କରିବାକୁ ଚେଷ୍ଟା କର।
ବିଶ୍ୱାସ କରିବି କ'ଣ ପାଇଁ? ତମେ ଯାହା ବି ଭାବୁଛ, ଯାହା ବି କରୁଛ, ଯଦି ସେଇଟା ହିଁ ଠିକ୍, ତାହେଲେ ତାର ପ୍ରମାଣ ଦିଅ, ତା ନହେଲେ ଚୁପ୍ ରୁହ।
ସ୍ତୁତିଙ୍କୁ ପ୍ରମାଣ ଦରକାର। ମୋତେ ଯେମିତି ବି ହେଲେ ଜୁହିଙ୍କ ବିଷୟରେ କିଛି ନା କିଛି ପ୍ରମାଣ କଲେକ୍ଟ କରିବାକୁ ପଡ଼ିବ।